ମୋର ଟଙ୍କା ପଇସା ଯାହା ରଖିଥିଲି ସବୁ ନଷ୍ଟ ହେଇଗଲା, ସୁନା ନଷ୍ଟ ହେଇଗଲା। କ୍ଲବ ପିଲାଙ୍କର ଖାତା କାମ କରିବାକୁ ଆଣିଥିଲି, ତାଙ୍କ ସାର୍ଟିଫିକେଟ ସହ ସବୁ ଜଳିଗଲା। ମୁଁ କୋଉଠୁ ପାଇବି?
ରାଜଧାନୀ ଭୁବନେଶ୍ୱରର ଖଣ୍ଡଗିରି ଅଞ୍ଚଳରେ ଇଏ ହେଉଛି ଭୟଙ୍କର ଅଗ୍ନିକାଣ୍ଡ। ଆଉ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏତେ ମାତ୍ରାରେ ଏଠି ଆବଶ୍ୟକୀୟ ଜିନିଷ ଠାରୁ ଆରମ୍ଭ କରି ଦାମୀ ଜିନିଷ ସବୁ ପୋଡ଼ି ପାଉଁଶ ହେଇଛି। ଘର ବିପତ୍ତି ଠାରୁ, ଘର ପୋଡ଼ି ଠାରୁ ଯେଉଁ ବିପତ୍ତି ନାହିଁ କୁହାଯାଏ, ତାର ସ୍ପଷ୍ଟ ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ। ଏ ଚିତ୍ର ଯେଉଁଭଳି ଭାବରେ ସବୁ ପ୍ରକାର ଜିନିଷ ଯଦି ଆମେ କହିବା, ଯାହା ଏବେ ଏତେ ମୂଲ୍ୟବାନ ଜିନିଷ ଯାହା ସମ୍ପୂର୍ଣ୍ଣ ରୂପେ ପୋଡ଼ି ଯାଇଛି, ପାଠ୍ୟପୁସ୍ତକ ଠାରୁ ଆରମ୍ଭ କରି ସୁନା ରୂପା ଗହଣା, ଟଙ୍କା ପଇସା ସବୁ କିଛି ପୋଡ଼ି ଧୂଳିସାତ ହେଇଯାଇଛି, ଯାହାକୁ ଦେଖିଲେ ଆପଣଙ୍କ ହୃଦୟ ମଧ୍ୟ ଫାଟିଯିବ, ଯେ ଆଖିରୁ ଲୁହ ଝରିଯିବ, ଯେ ଦୀର୍ଘ ବର୍ଷର ଯେଉଁ ପରିଶ୍ରମର ଫଳ ଥାଏ ତାହା କିଭଳି ଗୋଟିଏ ମୁହୂର୍ତ୍ତରେ ସବୁ ପୋଡ଼ି ପାଉଁଶ ହେଇଯାଇଛି। ସ୍ଥାନୀୟ ଲୋକ ମଧ୍ୟ ଖବର ପାଇ ଆସିକି ଉଦ୍ଧାର କରିଥିଲେ ଏବଂ ଦମକଳ ବାହିନୀ କହିବା ଅନୁସାରେ ଆସିଥିଲେ ଏବଂ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ଏବଂ ଯେଉଁ ଘରଟି ରହିଛି ତାହା ସମ୍ପୂର୍ଣ୍ଣ ପୋଡ଼ିଯାଇଛି ଏବଂ ସର୍ଟ ସର୍କିଟ୍ ଯେଉଁ ରହିଥିଲା, ଯେ ଏସି ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଛି ବୋଲି ଯାହା କୁହାଯାଉଛି ଏବଂ ଇଏ ସମ୍ପୂର୍ଣ୍ଣ ରୂପେ ଧୀରେ ଧୀରେ ଘରଟିକୁ ବ୍ୟାପିଥିଲା ଏବଂ ସେମାନେ ଛୋଟ ଘର ଯେହେତୁ ସବୁକୁ ସହଜରେ ଉଦ୍ଧାର କରିବା ସମ୍ଭବ ହୋଇନଥିଲା, ଫଳରେ ଧୀରେ ଧୀରେ ନିଆଁ ଅଣାୟତ୍ତ ଅବସ୍ଥାକୁ ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଏହା ଉଗ୍ର ରୂପ ନେଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ଇଏ ନିଆଁକୁ ଆୟତ୍ତ କରାଯାଇଥିଲା ବୋଲି ଭାବିଲେ। ଏବଂ ଆପଣ ଜାଣିଥିବେ ଯେ ସର୍ଟ ସର୍କିଟର ନିଆଁ ଏତେ ଭୟଙ୍କର ଥିଲା, ଯାହା ଏ ଚିତ୍ର ସ୍ପଷ୍ଟ ମଧ୍ୟ କରୁଛି କିଭଳି ଭାବରେ ଘରକୁ ଓ ସମ୍ପୂର୍ଣ୍ଣ ରୂପେ ନିଆଁ ଗିଳି ଦେଇଥିଲା ଏବଂ ଯାହା ବିଭିନ୍ନ ଆବଶ୍ୟକୀୟ ଏବଂ ଦାମୀ ଜିନିଷ ଜଳି ପୋଡ଼ି ପାଉଁଶ ହେଇଛି। ତେବେ ସର୍ଟ ସର୍କିଟ ଯୋଗୁଁ ଏତେ ଭୟଙ୍କର ଅଗ୍ନିକାଣ୍ଡ ଘଟିବା ମଧ୍ୟ ଆପଣ ନଜର ଦେଖିଥିବେ ଆଗରୁ, କିନ୍ତୁ ଏଭଳି ଗୋଟେ ଭୟଙ୍କର ଦୃଶ୍ୟ ଯାହା ଆପଣଙ୍କୁ ମଧ୍ୟ ସକ୍ କରିଦେବ ଯେ ଯେଉଁଭଳି ଭାବରେ ନିଆଁ ଲାଗିଥିଲା। ଏବଂ ପରବର୍ତ୍ତୀ ସ୍ଥାନୀୟ ଅଞ୍ଚଳର ଯେଉଁ ପଡ଼ୋଶୀ ରହିଥିଲେ ସେମାନେ ମଧ୍ୟ ନିଆଁକୁ ଆୟତ୍ତ କରିବାକୁ ଆସିଥିଲେ। ଭାଇନା, ଇଏ ଚିତ୍ର ଦେଖିଲେ ହୃଦୟ ଫାଟିଯାଉଛି।
ହୃଦୟ ବିଦାରକ ଦୃଶ୍ୟ ଇଏ, ଆଉ କ'ଣ କରିବା? ସର୍ଟ ସର୍କିଟ୍ ଯୋଗୁଁ ଏମିତି ହେଇଛି। ସେ ତ ମା ପୁଅ ସେପଟେ ଟିଭି ଦେଖୁଥିଲେ ନା କ'ଣ, କଥାବାର୍ତ୍ତା ହେଉଥିଲେ, ହଠାତ୍ ସର୍ଟ ସର୍କିଟ୍ ହେଇକି ଏମିତି ହେଲା ଆଉ।
କିଏ ଆସିଲେଣି ସ୍ଥାନୀୟ କର୍ପୋରେଟର ହୁଅନ୍ତୁ କି?
ନା, କେହି ଆସିବି ନାହାନ୍ତି। ଆପଣ ମିଡ଼ିଆ ଭାଇମାନେ ହେଲା ଆସିଛନ୍ତି, RI ବାଲା ଆସିଛନ୍ତି। ଆଜ୍ଞା, ଲେଖା ଲେଖି କରୁଛନ୍ତି ଆଉ।
ଇଏ ଅପୂରଣୀୟ କ୍ଷତି ଗୋଟେ।
ନିଶ୍ଚିତ। କ'ଣ କରିବା ଆଉ ଯାହା ହବାର ଥିଲା ହେଲା। ଆମେ କ'ଣ କିଏ ଜାଣିକି କରିଦେଲା? ସେପରେ ମା ପୁଅ ସେଇଠି ବସିକି ଟିଭି ଦେଖୁଛନ୍ତି, ହଠାତ୍ ଏମିତି ସର୍ଟ ସର୍କିଟ୍ ହେଇକି ହେଲା।
ନିଶ୍ଚିତ ଭାବରେ ସର୍ଟ ସର୍କିଟ ଯୋଗୁଁ ନିଆଁ ଏବଂ ଏବେ ବି ଘରର ତାପମାତ୍ରା ଆପଣ ଆସିଲେ ଅନୁଭବ କରିବେ ଯେ କେତେ ଭୟଙ୍କର ଥିଲା, ଉତ୍ତପ୍ତ ଏବେ ପର୍ଯ୍ୟନ୍ତ ଅଛି। ଆପଣ ଯେକୌଣସି ଜିନିଷ ଗୋଟେ ପାଇବେ ତାହା ଭଲ ଅବସ୍ଥାରେ ନାହିଁ। ଘରର କାନ୍ଥ ମଧ୍ୟ ମାନେ ଫାଟି ଯାଇଛି ଯେ ଆଉ କିଛି ସମୟ ଧରିଥିଲେ ଆହୁରି ବଡ଼ ବିପଦ ଗୋଟେ ସୃଷ୍ଟି ହେଇଥାନ୍ତା। ସବୁଠାରୁ ବଡ଼ କଥା ହେଉଛି ଜୀବନ ବଞ୍ଚି ଯାଇଛି, ଯାହା ସବୁଠାରୁ ମୂଲ୍ୟବାନ ଯଦି ଆମେ କହିବା, ଜୀବନ ବଞ୍ଚିଛି, କିନ୍ତୁ ଆବଶ୍ୟକୀୟ ଜିନିଷ 10% ମଧ୍ୟ ଏଠି ସୁରକ୍ଷିତ ଅବସ୍ଥାରେ ନାହିଁ। ସୁନା ଗହଣା, ଟଙ୍କା ପଇସା, ବହୁତ ମୂଲ୍ୟବାନ, ସବୁଠାରୁ ପୁସ୍ତକ କଥା କୁହନ୍ତୁ, ବହି, ଏ ସବୁ କିଛି ପୋଡ଼ି ଛାରଖାର ହେଇଯାଇଛି। ଅତ୍ୟନ୍ତ ଦୁଃଖଦାୟକ, ହୃଦୟ ବିଦାରକ ମଧ୍ୟ କହିବା ଯେ ସ୍ପଷ୍ଟ ରୂପେ। ଭାଇ, ଆପଣ କେମିତି ଜାଣିଲେ ନିଆଁ ହଠାତ୍ ଲାଗିଲା?
ଏଇଟା ସର୍ଟ ସର୍କିଟ୍ ଯୋଉ ଆଜ୍ଞା ଲାଗିଛି। ଆମେ ଜାଣିଲା ପରେ ଆସିକି ନିଜେ ପାଣି ପକେଇଲୁ, ତାପରେ ଫାୟାର ସେଫ୍ଟି ବାଲା ଆସିଲେ ଆଉ।
ପଡ଼ୋଶୀ ଏଠିକାର?
ହଁ, ପଡ଼ୋଶୀ ଆଜ୍ଞା, ପଡ଼ୋଶୀ ଆଜ୍ଞା।
ଘରଟି ପୋଡ଼ି ପାଉଁଶ।
ଆଜ୍ଞା, ଟୋଟାଲ କିଛି ନାହିଁ ଆଉ। ସୁନା ରୂପା ଟଙ୍କା ପଇସା ବି ପଡ଼ିଯାଇଛି ଆଜ୍ଞା। ଦେଖିପାରିବେ ବାହାରେ ପଡ଼ିଛି ସବୁ ଆଜ୍ଞା।
ସର୍ଟ ସର୍କିଟ ଯୋଗୁଁ?
ଆଜ୍ଞା।
ନିଶ୍ଚିତ ଭାବରେ ଯେଉଁ ସ୍ଥାନୀୟ ଲୋକ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ଯେତେବେଳେ ଜାଣିଥିଲେ ଆସିକି ସହାୟତା ପାଇଁ ଏପର୍ଯ୍ୟନ୍ତ ଲାଗିଛନ୍ତି, କିନ୍ତୁ ଯେହେତୁ ପୋଡ଼ି ଯାଇଛି ସବୁ ଆବଶ୍ୟକୀୟ ଜିନିଷ ହଉ ବା ଅନ୍ୟ ଜିନିଷ, ତାକୁ ଆଉ ଫେରି ପାଇବା ସମ୍ଭବ ନୁହେଁ।
ପାଖାପାଖି ଯିଏ ଆଇଲେ ସିଏ ତ ପଶି ପାଇଲେନି, ଛୋଟ ଘର ବୋଲି। ଆଉ କିନ୍ତୁ ଫାୟାର ଅଫିସକି ଫୋନ୍ କରାହେଲା, ସେ ବହୁତ ଲେଟ୍ରେ ଆଇଲେ। ସେତେବେଳକୁ ଘର ପୁରା ଜଳି ଯାଇଥିଲା, ଆଉ କିଛି ନଥିଲା। ସୁନା ମୋର 10 ଲକ୍ଷ ପାଖାପାଖି ହେବ। ଯେତେ ସୁନା ମୁଁ ରଖିଥିଲି ସବୁ ପୋଡ଼ିକି ଏଠି ମେଲ୍ଟ ହେଇକି କିଛି ମିଳୁଛି, କିଛି ମିଳୁନି। ଆ ଦେହରେ ସବୁ ଲାଗିଯାଇଛି ସବୁ ପଇସା। ଖାଲି 500 ଟଙ୍କିଆ ରଖିଥିଲି ମୁଁ ଜାଗା କିଣିବି ବୋଲି, ପଇସା ଆଣିକି ସବୁ ପଇସା ଯାଇଛି।
ଯାହାକୁ ଦେଖିଲେ ସମସ୍ତଙ୍କ ମନକୁ ଗୋଟେ ଆଘାତ ମଧ୍ୟ ଆସୁଛି ଏବଂ ଇଏ ଯେଉଁ ଘରଟି ରହିଛି ସମ୍ପୂର୍ଣ୍ଣ ମଧ୍ୟ ପୋଡ଼ିଯାଇଛି ବୋଲି ଯାହା ଆପଣ ଚିତ୍ର ଦେଖୁଛନ୍ତି। ତେବେ ନିଶ୍ଚିତ ଭାବରେ ସ୍ଥାନୀୟ ଯେଉଁ ପ୍ରଶାସନ ରହିଛି ଆସିଛି ଏବଂ ତଦାରଖ ମଧ୍ୟ କରୁଛି ଏବଂ କିଭଳି ଭାବରେ କ୍ଷତିପୂରଣ ମିଳିବ ତାକୁ ନେଇ ମଧ୍ୟ ଆଶାବାଦୀ ଅଛନ୍ତି, କାରଣ ଘର ପୋଡ଼ିଠାରୁ ଯେଉଁ ବିପତ୍ତି ନାହିଁ ତାହାକୁ ଆପଣ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରିବେ। ତେବେ ପ୍ରଶାସନ କିଭଳି ଭାବରେ ପହଞ୍ଚିବ, ଏ ଘର ପୋଡ଼ିର କ୍ଷତିପୂରଣ ଦେବ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପଙ୍କ ସହ ସଂଗ୍ରାମ ରିପୋର୍ଟ, ଚର୍ଚ୍ଚା।